6 ମାସ ଦୂରେଇ ରହିବା ପାଇଁ ସାଇ କନଭିନ୍ସ ହେଲା ଭଳି ମୋତେ କିଛି ଗୋଟେ କରିବାକୁ ହବ। ଭାବୁଛି ମୁଁ କହିବି, ଏ ନକଲି ବିବେକ ଆସିଲା ପରେ ମୁଁ ସତରେ ଡିଷ୍ଟର୍ବ ଅଛି। ସାଂସାରିକ ଜୀବନ ଆରମ୍ଭ କରିବା ମୁଡ଼୍ରେ ହିଁ ମୁଁ ନାହିଁ। ନକଲି ବିବେକ ନକଲି ବୋଲି ପ୍ରୁଭ୍ ହେଲା ପରେ, ସିଏ ଆମ ଜୀବନରୁ ଦୂରେଇ ଗଲା ପରେ ସାଇ ଆଉ ମୁଁ ସାଂସାରିକ ଜୀବନ ଆରମ୍ଭ କରିବୁ। I think ଏଇଟା ହିଁ କହିବାଟା ଠିକ୍ ହବ, ଆଉ ସାଇ ବି ବୁଝିଯିବେ।
ଆଚ୍ଛା, ଶ୍ରଦ୍ଧା ତାହେଲେ ଫୁଲ ତୋଡ଼ାରେ ଥିବା ବିବେକର ଲେଖିଥିବା ନୋଟଟା କାଢ଼ି ଦେଇଛନ୍ତି। ହୋ, କାଳେ ମୁଁ ସେଇଟା ଦେଖି ପଢ଼ିଦେଲେ ଶ୍ରଦ୍ଧା ଧରା ପଡ଼ିଯିବ ବୋଲି। ମୁଁ ବୁଝିପାରୁନି ଶ୍ରଦ୍ଧା କ'ଣ ପାଇଁ ଏମିତି କରୁଛନ୍ତି।
ସାଇ, ମୁଁ ତ ପଚାରିବାକୁ ଭୁଲି ଯାଇଥିଲି, ଆଜି ଦିନଟା ତମର ଅଫିସରେ କେମିତି କଟିଲା?
ଶ୍ରଦ୍ଧା, ସତରେ କ'ଣ ତମ ଭଲ ମା ଏ ଫୁଲ ତୋଡ଼ା ତମକୁ ଦେଇଥିଲେ?
ସାଇ, ମୁଁ ତ ତମକୁ ସେଇଟା କହିସାରିଛି, ତମେ ପୁଣି ଥରେ କାହିଁ ପଚାରୁଛ?
ନାଇଁ ନାଇଁ, ଏମିତି। ହଉ, ତମେ ଯାଅ, ଚେଞ୍ଜ କରି ଶୋଇପଡ଼। ମୋର ଟିକେ କିଛି ଇମ୍ପୋର୍ଟାଣ୍ଟ ଅଫିସ୍ କାମ ଅଛି। କାମ ସାରି ଶୋଇବାକୁ ଟିକେ ଲେଟ୍ ହେବ। ମୁଁ ଯାଇକି ଷ୍ଟଡି ରୁମ୍ରେ କାମ କରିନେବି।
ସବୁ ଠିକ୍ ଅଛି ତ ସାଇ? ବହୁତ ଅପସେଟ୍ ମନେ ହେଉଛ। ଅଫିସରେ କ'ଣ କିଛି ହେଇଛି?
ନାଇଁ ନାଇଁ, ସେମିତି ବିଶେଷ କିଛି ନାହିଁ ଯାହାକି ମୁଁ ହ୍ୟାଣ୍ଡେଲ୍ କରିପାରିବିନି। Don't worry.
Okay.
ସରିଗଲା ମୋର ଏଇ ଯୋଉ କଳା ଭାତୁଡ଼ି ଆଉ ପାଚିଲା ଦାଢ଼ି, ସେ ନକଲି ବିବେକ କ'ଣ ତା ପାର୍ଟନର ବି ଚିହ୍ନି ପାରିବେ ନାହିଁ। ଉଠି ଯାଉଛି। ତାଙ୍କର ନେକ୍ସଟ ପ୍ଲାନ୍ ସବୁ କ'ଣ, ମୁଁ ଏଇ ବିଷୟରେ ସବୁ କିଛି ଜାଣିଯିବି। ହଁ, ସରିଗଲା। ଜିତୁ।
ହ୍ୟାଲୋ, ଆରେ କୋଉଠି ଅଛ? ମୁଁ ତମ ପୁରା ଜଙ୍ଗଲ ପାଖ ନଦୀ କୂଳରେ ଅପେକ୍ଷା କରିଛି। ଆରେ ଜଲ୍ଦି ଆସ। ଓ ମଉସା, ଆରେ ଇଆଡ଼େ ଆସ, ଶୁଣ। ହଁ ହଁ, ତମକୁ ଏଇଠିକି ଆସ, ସାଇକେଲ ରଖିକି ଆସ। ହଁ।
ମଉସା, ସିଗାରେଟ ଅଛି? ମଉସା, ସିଗାରେଟଟା ତ ଦେଇଦେଲ, ଲାଇଟରଟା ଦଉନ। ବିନା ଲାଇଟରରେ ସିଗାରେଟଟା କ'ଣ ଚୋବେଇ ଖାଇବି? ହଁ। ମଉସା, ଧନ୍ୟବାଦ।
ବାह ବାह ଜିତୁ ବାह, ତୁ ସତରେ ବହୁତ ସ୍ମାର୍ଟ। ତୋର ଏ ନକଲି ଗେଟଅପ୍କୁ ଏ ନକଲି ବିବେକ ତତେ ଜମା ଦେଖି ଚିହ୍ନି ପାରୁନି, ବୋକାଟା। ହଁ।
କ'ଣ ହେଲା? ସେ ଜିତୁ ମଙ୍ଗରାଜର ଆମ ଉପରେ ସନ୍ଦେହ ହେଇଯାଇଛି।
ସରିଗଲା, ଏମାନେ କେମିତି ଜାଣିଲେ ମୁଁ ୟାଙ୍କୁ ସନ୍ଦେହ କରୁଛି ବୋଲି? ଆଜି ତ ମୁଁ ମୋ ମାନେ ଅସଲ ଚେହେରାକୁ ବଦଳେଇକି ଛଦ୍ମବେଶରେ ଆସିଛି।
ମଉସା, ସରି ସରି। ତାହେଲେ ତମେ କ'ଣ କହୁଛ? ସେ ଜିତୁ ମଙ୍ଗରାଜର ଆମେ କି ବ୍ୟବସ୍ଥା କରିବା?
ହେରା, ସେ କ'ଣ କହିଲା ରେ ବାବା?
ସେ କହିଲା ଜିତୁ ମଙ୍ଗରାଜକୁ ସିଧା ମାରିଦିଅ।
ହେରା, ମୁଁ ଜିତୁ ନୁହଁ ରେ, ଇଆଡ଼େ ବୋଲା ରେ ବୋପାଲୋ।
ମଉସା, ସରି ସରି। କ'ଣ କହୁଛ ତମେ? ସେ ଜିତୁ ଏ ଜଙ୍ଗଲର ଆଖପାଖରେ କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି ସେ? ଶୁଣ, ତମେ ଜମାରୁ ବ୍ୟସ୍ତ ହୁଅନି। ସେ ଜିତୁ ମଙ୍ଗରାଜକୁ ମୁଁ ଯୋଉଠି ଦେଖିବି ସିଧା ଗୁଳି କରି ମାରିଦେବି। ଏ ଫୁଲ ତୋଡ଼ା ମୁଁ ତା ପାଇଁ ଆଣିଛି ଯାହାକୁ ମୁଁ ବେଶୀ ଭଲ ପାଏ, ଯିଏ ମୋ ଲଭ୍ ଆଉ ଲାଇଫ୍, I mean ଶ୍ରଦ୍ଧା। ମୋ ଭଲ ପାଇବାର ଉପହାର କହି ମୁଁ ଆଜି ତାଙ୍କୁ ଏ ଫୁଲ ତୋଡ଼ା ଦେବି। ମାନୁଛି ଶ୍ରଦ୍ଧାଙ୍କୁ ତୁ ଭଲ ପାଉ ଆଉ ସେ ବି ତତେ ଭଲ ପାଉଛନ୍ତି। ତୁ ବୋଧେ ଜାଣିନୁ, ସମୟ କଡ଼ ଲେଉଟେଇଲେ ପ୍ରେମ ବି କଡ଼ ଲେଉଟାଏ, ଆଉ ତତେ ଭଲ ପାଉଥିବା ଝିଅ ଅନ୍ୟ କାହାକୁ ବି ଭଲ ପାଇପାରେ, ଆଉ ସେଇଟା ହିଁ ହବ। ଖୁବ୍ ଶୀଘ୍ର ଶ୍ରଦ୍ଧା ତତେ ଭୁଲି ମୋ ପ୍ରେମକୁ ଆକ୍ସେପ୍ଟ କରିବେ ଆଉ ମତେ ଭଲ ପାଇବେ।
ବୁଝିଲୁ, ତୋ ଭଳି ମୂର୍ଖ ଆଉ ନୀଚ ଲୋକ ଏ ଦୁନିଆରେ ମୁଁ ଦେଖିନି।
ଆରେ ବିବେକ ତ ନୀଚ ସ୍ୱଭାବର ଥିଲା, ହେଲେ ତୁ ତାଠୁ ବି ନୀଚ।
ମୂର୍ଖ ଆଉ ନୀଚ ମୁଁ ନୁହଁ ସାଇ, ମୂର୍ଖ ହଉଛୁ ତୁ। ଆଉ ସେଇଥିପାଇଁ ଏମିତି କଥା କହୁଛୁ ଯେମିତି ତୁ ଶ୍ରଦ୍ଧାଙ୍କୁ କିଣି ନେଇଛୁ।
ଶ୍ରଦ୍ଧା ୟାକୁ ନବା ତ ଦୂରର କଥା, ତୋ ମୁହଁକୁ ବି ଚାହିଁବେନି।
ଖୁବ୍ ଶୀଘ୍ର ତୋର ଏ ଭୁଲ ଧାରଣା ଦୂର ହୋଇଯିବ ସାଇ, ବ୍ୟସ୍ତ ହନି। ଅଳ୍ପ କିଛି ଦିନ ଭିତରେ ମୁଁ ଶ୍ରଦ୍ଧାଙ୍କ ମନକୁ ଜିତି ନେବି ଆଉ ତୋଠୁ ତାଙ୍କୁ ଛଡ଼େଇ ଆଣିବି।
ସେ ଫୁଲ ତୋଡ଼ା ମୁଁ ବିବେକ ହାତରେ ଦେଖିଥିଲି ସତ, ଆଉ ଏକଥା ବି ସତ ଯେ ସେ ଶ୍ରଦ୍ଧାଙ୍କ ପାଇଁ ସେ ଫୁଲ ତୋଡ଼ା ଆଣିଥିଲା, ସେ ମୋତେ କହିଥିଲା। ବିବେକ ତ ହାତ ଲେଖା ନୋଟ୍ ସେ ଫୁଲ ଭିତରେ ଥିଲା, ସେଟା ବି ମୁଁ ପଢ଼ିଛି। ତଥାପି ଶ୍ରଦ୍ଧା ଭୁଲ କରୁଛନ୍ତି ବୋଲି ମୋ ମନଟା ମାନୁନି କାହିଁକି? ବିଶ୍ୱାସ, ମୁଁ ଶ୍ରଦ୍ଧାଙ୍କୁ ବିଶ୍ୱାସ କରୁଛି ବୋଲି ତାଙ୍କୁ ଭୁଲ ବୁଝିବାକୁ ଚାହୁଁନି, କିନ୍ତୁ ସତଟା ଅନ୍ୟ କିଛି। ଆରେ ମୁଁ ଯୋଉଟା ନିଜ ଆଖିରେ ଦେଖିଛି ସେଇଟା ମିଛ ହେଇଯିବ କେମିତି? ସେ ଫୁଲ ତୋଡ଼ ବିବେକ ଶ୍ରଦ୍ଧାଙ୍କ ପାଇଁ ଆଣିଥିଲା ଏକଥା ସତ, ଆଉ ଶ୍ରଦ୍ଧା ତାଠୁ ଫୁଲ ତୋଡ଼ା ନେଇଥିବେ ଏଇଟା ବି ସତ। ତେଣୁ ଶ୍ରଦ୍ଧା ମତେ ମିଛ କହିଛନ୍ତି, ମୋ ସହିତ ଧୋକା କରିଛନ୍ତି। ହଁ, ମତେ ମିଛ କହିଛନ୍ତି, ମିଛ କହିଛନ୍ତି, ମିଛ କହିଛନ୍ତି। ହଁ, ଏଇଟା ବି ସତ। ଶ୍ରଦ୍ଧା, ତମେ ମୋ ସହିତ ଏମିତି କେମିତି କରିପାରିଲ? ଆରେ ମତେ ମିଛ କହିଲ କେମିତି? କେମିତି ମିଛ କହିଲ ମତେ? ଦେଖ ଦେଖ, ମୁଁ ତମକୁ ଭୁଲ ବୁଝିବାକୁ ଚାହୁଁନି। ଭଗବାନ କରନ୍ତୁ ତମେ ମତେ ଯାହା ବି କହିଛ ସେସବୁ ସତ ହଉ। ହଁ, ଏଇଟା ଲାଷ୍ଟ ଚାନ୍ସ, ଏଇଠି ଜଣା ପଡିଯିବ ତମେ ମତେ ସତ କହିଛ କି ମିଛ। ହ୍ୟାଲୋ।
ହ୍ୟାଲୋ, ହଁ ସାଇ, ତମେ ଏତେ ରାତିରେ କଲ୍ କଲ ଯେ? ଘରେ ସବୁ ଠିକ୍ ଅଛି ତ? I mean ଶ୍ରଦ୍ଧା, ଘର ଲୋକ ସମସ୍ତେ ଠିକ୍ ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି। ଆଉ ମୁଁ ଖାଲି ଆପଣଙ୍କୁ ଏଇ କଥା କହିବାକୁ ଫୋନ୍ କରିଥିଲି କି ଆପଣ ଯେଉଁ ଫୁଲ ତୋଡ଼ା ଦେଇଛନ୍ତି ସେଇଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି କଥା କ'ଣ କି, ସେଇ ଫୁଲ ତୋଡ଼ା ଡିଟୋ ସେମ୍ ମୁଁ କିଛି କ୍ଲାଏଣ୍ଟମାନଙ୍କୁ ଦେବାକୁ ଚାହୁଁଥିଲି। ଆଉ ମୋତେ ଟିକେ କହିବେ କି ଆପଣ ସେ ଫୁଲ ତୋଡ଼ା କେଉଁଠୁ କିଣିଥିଲେ?
ଫୁଲ ତୋଡ଼ା? କୋଉ ଫୁଲ ତୋଡ଼ା? ମାନେ କୋଉ ଫୁଲ ତୋଡ଼ା କଥା ତୁମେ କହୁଛ? ଏକ୍ଜାକ୍ଟଲି ମୁଁ ଆଜି ଶ୍ରଦ୍ଧାକୁ କିଛି ବି ଫୁଲ ତୋଡ଼ା ଦେଇନି କି ଆଜି ତମ ଘରକୁ ବି ମୁଁ ଯାଇନି।
ଓହୋ, ସରି ସରି, ଆକ୍ଚୁଆଲି ମୁଁ ଜାଣିପାରିଲିନି। ହଁ, ଆଉ କିଏ ବୋଧେ ସେ ଫୁଲ ତୋଡ଼ା ଦେଇଥିବେ, ଆଉ ଏତେ ରାତିରେ ଆପଣଙ୍କୁ ଫୋନ୍ କଲି, ସେଥିପାଇଁ ଖରାପ ଭାବିବେନି। I am so sorry. ମୁଁ ତାହେଲେ ରଖୁଛି, ଗୁଡ୍ ନାଇଟ୍।
ଆରେ ବାବା, ଭଲ ମା ଆସିଥିଲେ। ଭଲ ମା ହିଁ ମୋତେ ଏ ଫୁଲ ତୋଡ଼ାଟା ଦେଇକି ଯାଇଛନ୍ତି।
ତମେ ମୋ ବିଶ୍ୱାସକୁ ଭାଙ୍ଗିଦେଲ ନା ଶ୍ରଦ୍ଧା? ଏତେ ସହଜରେ ଏତେ ବଡ଼ ମିଛ ମତେ ତମେ କେମିତି କହିପାରିଲ? ମୋର ଏତିକି ଦୁଃଖ ଯେ ତମେ ସେ ବିବେକ ଆଗରେ ମତେ ଭୁଲ ବୋଲି ପ୍ରମାଣ କରିଦେଲ। ୟେସ୍, ଭୁଲ ବୋଲି ପ୍ରମାଣ କରିଦେଲ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଓ, ଏ ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା।